ଫ୍ରେଣ୍ଡସ୍, ଯଦି ହେଡଫୋନ୍ ଲଗାଉଛନ୍ତି ତ ନିଶ୍ଚୟ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ପରେ ବହୁତ ପସ୍ତେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଇନ୍ସ ଏବଂ ଟେକ୍ନିକ୍ର ବିକାଶ ହେବା ଦ୍ୱାରା ସମସ୍ତ କାମ ସହଜ ହୋଇଯାଇଛି। କିନ୍ତୁ ଗୋଟିଏ ପଟେ ଏହା ଜୀବନକୁ ସୁବିଧା ସହଜ କରୁଥିବା ବେଳେ ଅନ୍ୟପଟେ ବହୁତ ଅସୁବିଧା ମଧ୍ୟ ଛାଡ଼ିଯାଉଛି। ଯଦି ଆମେ ହେଡଫୋନ୍ର କଥା ହେବା, ତେବେ ଆଜି ପିଲାଠାରୁ ଆରମ୍ଭ କରି ବୁଢ଼ା ଲୋକମାନେ ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଆମକୁ ଶୁଣିବା ପାଇଁ ବହୁତ ସୁବିଧା ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ହେଡଫୋନ୍ର ଗୋଟିଏ ଦୁଷ୍ପ୍ରଭାବ ବିଷୟରେ କହିବୁ, ଯାହାକୁ ଜାଣିବା ପରେ ଆପଣ ଆଉ ହେଡଫୋନ୍ ବ୍ୟବହାର କରିବା ବନ୍ଦ କରିଦେବେ। ଫ୍ରେଣ୍ଡସ୍, ମନୁଷ୍ୟର ଶୁଣିବାର କ୍ଷମତା ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଯଦି ଆପଣ 90 ଡେସିବିଲରୁ ଅଧିକ ସାଉଣ୍ଡରେ ଗୀତ ଶୁଣୁଛନ୍ତି, ତେବେ ସେହି ଦିନ ଦୂର ନାହିଁ ଯେତେବେଳେ ଆପଣ ନିଜ ଶୁଣିବା କ୍ଷମତାକୁ ହରାଇ ବସିବେ। ଲଗାତାର ଗୀତ ଶୁଣିବା ଠାରୁ ବଞ୍ଚନ୍ତୁ ଏବଂ ମଝିରେ ମଝିରେ ବ୍ରେକ୍ ନେବାକୁ ଚେଷ୍ଟା କରନ୍ତୁ। ଏହା ସହିତ ହେଡଫୋନ୍କୁ କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ସଂକ୍ରମଣ ରୋଗଠାରୁ ଅଟକା ଯାଇପାରିବ। ଯଦି ବି ଆପଣ ଅନ୍ୟ କାହାର ହେଡଫୋନ୍କୁ ବ୍ୟବହାର କରୁଛନ୍ତି, ତେବେ ତାକୁ ସଫା କରି ହିଁ ବ୍ୟବହାର କରନ୍ତୁ। ଯଦି ଆପଣ ବହୁତ ଜୋରରେ ଗୀତ ଶୁଣୁଛନ୍ତି, ତେବେ ଆପଣଙ୍କ କାନରେ ବ୍ୟଥା ଆରମ୍ଭ ହୋଇଯିବ। ଏହା ବ୍ୟଥା ଦିନକୁ ଦିନ ବଢ଼ିବାରେ ଲାଗିବ ଏବଂ ଏହା କାନକୁ ଭିତର ଭିତରୁ ଖରାପ କରିବାରେ ଲାଗିବ। କିନ୍ତୁ ଯଦି ସେହି ସମୟରେ ଆପଣ ହେଡଫୋନ୍ ବ୍ୟବହାର କରିବା କମ୍ କରିଦେବେ, ତେବେ ବଦଳୁଥିବା ସମୟ ସହିତ ଏହି ବ୍ୟଥା ମଧ୍ୟ କମ୍ ହୋଇଯିବ କିମ୍ବା ଏହି ସ୍ଥିତିରେ ଆପଣ ଡକ୍ଟରଙ୍କ ସହିତ ମଧ୍ୟ ପରାମର୍ଶ କରିପାରିବେ। କିଛି ଲୋକ ଅଛନ୍ତି ଯେଉଁମାନେ ହେଡଫୋନ୍ର ଏତେ ବ୍ୟବହାରରେ ପଡ଼ିଯାଆନ୍ତି କି ଯେତେବେଳେ ପର୍ଯ୍ୟନ୍ତ ସେମାନେ ହେଡଫୋନ୍କୁ ନିଜ କାନରେ ଲଗାନ୍ତି ନାହିଁ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ମୁଣ୍ଡବଥା ହୋଇଯାଏ। ଫ୍ରେଣ୍ଡସ୍, ଏହି ଏଡିକ୍ସନ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ଆପଣଙ୍କୁ ନିମ୍ନ ଧ୍ୱନି ଶୁଣାଯାଏ ନାହିଁ ଏବଂ ଆପଣ ଉଚ୍ଚ ଧ୍ୱନିର ଅଭ୍ୟାସ ହୋଇଯାଇଥାଏ। ଯଦି ଆପଣ ଏହି ସୁନ୍ଦର ଦୁନିଆରେ ଆସୁଥିବା ସ୍ୱର ଏବଂ ଆବାଜ ଗୁଡ଼ିକର ଆନନ୍ଦ ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିଠାରୁ ହିଁ ନିଜ କାନ ପ୍ରତି ସଜାଗ ହୋଇଯାଆନ୍ତୁ। ତେବେ ଫ୍ରେଣ୍ଡ, ଯଦି ଆପଣ ଲଗାତାର ଭାବରେ ହେଡଫୋନ୍ ବ୍ୟବହାର କରୁଛନ୍ତି ଏବଂ ହେଡଫୋନ୍ ଦ୍ୱାରା ଆପଣ ଲଗାତାର ଗୀତ ଶୁଣୁଛନ୍ତି, ତେବେ ମଝିରେ ମଝିରେ ବ୍ରେକ୍ ନିଅନ୍ତୁ ଏବଂ ଯେତେ ସମ୍ଭବ ହେଡଫୋନ୍ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।